ଭଗବାନ, ଭୋଟର ମୋର ଭଗବାନ। କର୍ମ କରିଚାଲ, ଫଳ ଅବଶ୍ୟ ପ୍ରାପ୍ତ ହେବ। ସ୍ୱାଗତ କରୁଛି ସୂର୍ଯ୍ୟାଲୋକ ମିଡ଼ିଆକୁ। ଆସନ୍ତୁ ଥରେ ନଜର ପକାଇବା ଭଦ୍ରକ ନିର୍ବାଚନ ମଣ୍ଡଳୀ ଉପରେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ଭଦ୍ରକ ସେତିକି ସରଗରମ ହେଉଛି। ଆଜି ଭଦ୍ରକ ଜିଲ୍ଲାର ସାହାଡ଼ା ଗ୍ରାମ ପଞ୍ଚାୟତ ବିଜେପି ତରଫରୁ ଏକ ମହିଳା ସଚେତନ ମହାସଭା ଉଦଯାପନ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସୀତାଂଶୁ ଶେଖର ମହାପାତ୍ରଙ୍କ ଧର୍ମପତ୍ନୀ ଅମୃତା ସୀତାଂଶୁ ମହାପାତ୍ର, ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା କଳ୍ପନା ଜେନା ଏବଂ ରାଜ୍ୟ ମହିଳା ମୋର୍ଚ୍ଚା କ୍ରୀଡ଼ା ସଂଯୋଜକ କିନ୍ନର ଶ୍ରାବଣୀ ମଲ୍ଲିକ ଏବଂ ପାବୁନି ଦ୍ୱିବେଦୀ, ଜିଲ୍ଲା ମହିଳା ସଂଯୋଜିକା ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ମାଧବ ମଲ୍ଲିକ ତାଙ୍କ ସାଥିରେ ଶ୍ରୀ ଜଳଧର ମଲ୍ଲିକ ଆଉ ବୁଲୁ ମହାନ୍ତିଙ୍କ ତତ୍ତ୍ୱାବଧାନରେ ସଭାଟିକୁ ସମ୍ପୂର୍ଣ୍ଣ କରିଥିଲେ। କଳ୍ପନା ଜେନା ଗଣମାଧ୍ୟମକୁ ପ୍ରକାଶ କରି କହିଛନ୍ତି ଯେ ଆମେ ଏକ ନୂଆ ଆଉ ସୁଦୃଢ଼ ଚେହେରା ପାଇଛୁ। ଆମେ ମହିଳାମାନଙ୍କୁ ସଚେତନ କରୁଛୁ। ତା ସଙ୍ଗେ ସଙ୍ଗେ କିନ୍ନର ଶ୍ରାବଣୀ ମଲ୍ଲିକ, ରାଜ୍ୟ ମହିଳା ମୋର୍ଚ୍ଚା କ୍ରୀଡ଼ା ସଂଯୋଜିକା, ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି ଯେ ଆମେ କିନ୍ନର ସମାଜ ସର୍ବଦା ଅନ୍ୟାୟ ବିରୁଦ୍ଧରେ ଲଢ଼ିଛୁ ଆଉ ଲଢ଼ି ଆସିବୁ। କିନ୍ନର ଶ୍ରାବଣୀ ମଲ୍ଲିକ ପ୍ରକାଶ କରିଛନ୍ତି, ମୁଁ ଏହି ସାହାଡ଼ା ମାଟିର ସନ୍ତାନ। ଏହି ମାଟି ମୋର ମା। ମୁଁ ସଦା ସର୍ବଦା ମୁଁ ମା ଆଉ ମାଟିର ସେବା କରିବି। ଭଦ୍ରକ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର ଭଦ୍ର ଆଉ ସମାଜସେବୀ, କର୍ମନିଷ୍ଠା ପରାୟଣ ବ୍ୟକ୍ତି ଥିବାରୁ ପଦ୍ମଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ବୋଲି ମହିଳାମାନଙ୍କୁ ସଚେତନ ସଭାରେ ଅନୁରୋଧ କରିଥିଲେ। ସାହାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ମାଧବା ମଲ୍ଲିକ ତାଙ୍କ ବକ୍ତବ୍ୟରେ ବିରୋଧୀଙ୍କୁ କଡ଼ା କଟାକ୍ଷ କରିଥିଲେ। ତାଙ୍କ ବୟାନ ସମସ୍ତଙ୍କୁ ସ୍ତବ୍ଧ କରିଥିଲା ବୋଲି ସାହାଡ଼ା ଗ୍ରାମର ସମସ୍ତ ଭୋଟରମାନେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି।
ସମସ୍ତଙ୍କୁ ମୁଁ ନମସ୍କାର। ମୁଁ ହେଉଛି ଶ୍ରାବଣୀ କିନ୍ନର, ଷ୍ଟେଟ୍ ମହିଳା ମୋର୍ଚ୍ଚା କ୍ରୀଡ଼ା ସଂଯୋଜିକା।
ଆଜି ଯେଉଁ ସଭା ହେଇଛି, ସଭାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି କୁହନ୍ତୁ।
ଦେଖନ୍ତୁ, ସମସ୍ତେ ମା ମାନେ ବହୁତ ଜାଣିପାରୁନାହାନ୍ତି, ଯେଉଁ ନବୀନ ସରକାର କହୁଛି ସବୁ ଯୋଜନା ମୋର ବୋଲି, ସେଇଟା ଭୁଲ କଥା। ସବୁ ଯୋଜନା ହେଉଛି କେନ୍ଦ୍ରରେ। ଆପଣମାନେ ଦେଖନ୍ତୁ, ଯେମିତି ଚାଉଳ ଯୋଜନା ନେଇକି କହୁଥିଲେ ଆମେ ଦଉଛୁ ଚାଉଳ, ଆମେ ଦଉଛୁ ଚାଉଳ, ଆଜି ପର୍ଦ୍ଦାଫାଶ ହେଇଗଲା, ସେଇଟା ମୋଦି ଦଉଛନ୍ତି ଚାଉଳ। ଦେଖନ୍ତୁ, ପ୍ରତ୍ୟେକ ମା ମାନଙ୍କୁ କେମିତି ମୋଦି ସୁବିଧା ଦଉଛି, ଯାହାକି ସେମାନେ ଜାଣିପାରୁନାହାନ୍ତି ପ୍ରକୃତରେ ଦଉଛି କିଏ। ତ ସେଇ ମନର ଯେଉଁ ଭ୍ରମଟା ଅଛି, ଆମର ଚେଷ୍ଟା ଅଛି ମା ମାନଙ୍କ ପାଖରେ ପହଞ୍ଚେଇବାର ଅଛି, ସେ ଭ୍ରମ ଦୂର କରନ୍ତୁ। ଏଥର ପରିବର୍ତ୍ତନ ନିହାତି ଭାବରେ ହେବ। ମା ମାନେ ମନସ୍ଥ କରିସାରିଲେଣି। ଆପଣମାନେ ଦେଖୁଥିବେ ଏତେ ଭାବରେ ମହିଳା ସମାବେଶ ହେଇଛି, ଏତେ ମହିଳାମାନେ ଅଛନ୍ତି। ସବୁବେଳେ ଗୋଟେ ନବୀନ ପଟ୍ଟନାୟକ ସରକାର କୁହେ ମହିଳାମାନେ, ମା ମାନେ ଆମର। ଆମେ ଆଜି ପ୍ରମାଣ କରିଦେଉଛୁ ଭୁଲ କଥା। ମା ମାନେ ବି ଚାହିଁଲେ କିଛି ବି ପରିବର୍ତ୍ତନ କରିପାରନ୍ତି। ମା ମାନେ ସଚେତନ ହେଇଗଲେଣି, ମା ମାନେ ଜାଣିସାରିଲେଣି, ମା ମାନେ ଜାଗ୍ରତ ହେଇସାରିଲେଣି, ମନସ୍ଥ କରିସାରିଲେଣି। ଏଥର କାହାକୁ ଭୋଟ ଦେବେ, ଏଥର କାହାକୁ ଜୟଯୁକ୍ତ କରିବେ, ଏଥର ସେ କେମିତି ସୁବିଧା ପାଇବେ। ସେଥିପାଇଁ ସରପଞ୍ଚ ସାର୍ଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି, ମାଧବ ଭାଇଙ୍କୁ। ତାଙ୍କର ଚେଷ୍ଟା, ମୋର ନିଜର ଘର ଏଇ ସାହାରା ଗ୍ରାମ ପଞ୍ଚାୟତର, ତ ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ। ଏତିକି, ନମସ୍କାର।
ଏଇଟା ଭଦ୍ରକ ନିର୍ବାଚନ ଦିଦି, ଏଇଟା ଭଦ୍ରକ ନିର୍ବାଚନ ମଣ୍ଡଳୀର ସାହାଡ଼ା ଗ୍ରାମ ପଞ୍ଚାୟତ ଆସୁଛି। ସାହାଡ଼ା ଗ୍ରାମବାସୀଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସର୍ବପ୍ରଥମେ ସାହାଡ଼ା ଗ୍ରାମବାସୀ ମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, କାହିଁକିନା ସମସ୍ତେ ଏଠି ମୋର ମା ମାଉସୀ, କାହିଁକିନା ଏଇ ମାଟିରେ ମୁଁ ଜନ୍ମ, ଏଇଠି ସାହାଡ଼ା ପଞ୍ଚାୟତର ମୋ ଘର। ମୁଁ କାହାକୁ କିଛି କହିବାକୁ ପଡ଼ିବନି। ମୁଁ ସମସ୍ତଙ୍କ ମା ମାଉସୀମାନଙ୍କୁ, ମାଉସୀମାନଙ୍କୁ, ଭାଇମାନଙ୍କୁ କହିବି, ଆପଣମାନେ ଆଗେଇ ଆସନ୍ତୁ। ମୋର ଭାଇ ଯେ ସୀତାମ ଶେଖର ମହାପାତ୍ର ଛିଡ଼ା ହେଇଛନ୍ତି, ସେ କେମିତି ଜିତିବେ, କେମିତି ବିଜୟ ଲାଭ କରିବେ, ଆପଣମାନଙ୍କ ଆଖିର ଲୁହ ପୋଛିବେ, ଆପଣମାନଙ୍କର ଯେଉଁ ସମସ୍ୟା ଅଛି, ଆପଣମାନଙ୍କର ଯେଉଁ ଦୁଃଖ ଅଛି ଦୂର କରିବେ। ଭାରତ ମାତା କି ଜୟ!
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ମାଧବ ମଲ୍ଲିକ, ସାହାଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଇଏ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଆସୁଛି ତ?
ସାହାଡ଼ା ଗ୍ରାମ ପଞ୍ଚାୟତ, ଭଦ୍ରକ ନିର୍ବାଚନ ମଣ୍ଡଳୀ।
ଆଜ୍ଞା, ଆଜି ଯେଉଁ ସଭା ହେଇଛି, ଏ ସଭାରେ ମୁଖ୍ୟ ଉଦ୍ଦେଶ୍ୟ ରହିଛି କ'ଣ?
ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ଅଛି, ରାଜ୍ୟ ସରକାର ଯେଉଁ କେନ୍ଦ୍ର ସରକାର ଯୋଜନାକୁ ବାଟମରାଣା କରିକି ନିଜ ନାଁର ପ୍ରଚାର କରୁଛି, ସେଇ ଯୋଜନା ଗୁଡ଼ିକ ଲୋକଙ୍କ ପାଖକୁ ଜଣେଇବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ, ତା ସଙ୍ଗେ ସଙ୍ଗେ ବିଜେଡ଼ିର ଯେଉଁ ଦୁର୍ନୀତି ହେଇଛି 24 ବର୍ଷ ଶାସନ ଭିତରେ, ବିଜେଡ଼ି ସରକାର ଯେଉଁ ଲୁଟିଛି, ଓଡ଼ିଶାବାସୀକୁ ଭୁଆଁ ବୁଲେଇଛି, ତାର ପ୍ରତିବାଦରେ ଆଜି ଆପଣମାନେ ଦେଖିଥିବେ ଏଠି ମହିଳାମାନେ କେମିତି ଜନସମାଗମ ହେଇଛି। ତା ପ୍ରତିବାଦ କରିବେ। ଆଗାମୀ ନିର୍ବାଚନରେ ବିଜେଡ଼ି ସରକାରକୁ ଉଚିତ ଜବାବ ଦେବେ।
ଆପଣ କେତେ ଭୋଟ ଲିଡ୍ ଦେବେ ବୋଲି ଆଶା କରୁଛନ୍ତି?
ଆମ ପଞ୍ଚାୟତ ସାହାଡ଼ା ଗ୍ରାମ ପଞ୍ଚାୟତର ବିଜେପି 1500 ଭୋଟ ଲିଡ୍ ଦେବ ବୋଲି ମୁଁ ଆଶା କରୁଛି।
1500 ଭୋଟ ଆପଣ ଲିଡ୍ ଦେବେ?
1500ରୁ ଉର୍ଦ୍ଧ୍ୱ ହେଇପାରେ, କିନ୍ତୁ 1500ରୁ କମିବାର ଆଶା ଆମେ କରୁ।
ଆପଣ ସରପଞ୍ଚ ହିସାବରେ ରଣନୀତି କ'ଣ ରହିବ ଏଥରକ?
ରଣନୀତି ରହିବ, ଏଠି ଆମେ ଦୁର୍ନୀତି ବିରୁଦ୍ଧରେ କି ଲଢ଼େଇ କରିବୁ, ଲୋକଙ୍କୁ ବିଜେଡି ସରକାର ବିରୁଦ୍ଧରେ ଲଢ଼େଇ କରିବୁ। ବିଜେଡି ସରକାର ଯେଉଁ ସାଡ଼ା ପଞ୍ଚାୟତର ଲୁଟିଛି, ଆପଣମାନେ ଜାଣିଥିବେ, ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ 40 ଲକ୍ଷ ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଲଢ଼ିବୁ। ଏ ପଞ୍ଚାୟତକୁ ବିଜେଡ଼ିର ଯେଉଁ ଚାଟୁକାରମାନେ ଲୁଟି ଖାଇଛନ୍ତି, ତା ବିରୁଦ୍ଧରେ କି ଲଢ଼େଇ ହେବ।
ଦିଦି, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି, ଆପଣ ଜାଣିଥିବେ, ବିଜେପିର ଏମଏଲଏ କ୍ୟାଣ୍ଡିଡେଟ୍ ସୀତାଂଶୁ ଶେଖର ମହାପାତ୍ର, ତାଙ୍କର ଧର୍ମପତ୍ନୀ ମୁଁ ଅମୃତା ସୀତାଂଶୁ ମହାପାତ୍ର।
ଏଠି ଯେଉଁ ଆଜି ସମ୍ବର୍ଦ୍ଧନା ସଭା ହେଇଛି, କେଉଁଥିପାଇଁ ଆଜି, କେଉଁ ଉଦ୍ଦେଶ୍ୟରେ ହେଇଛି?
ମୁଁ ଏଇଠି ଆସିଛି ମା ମାନଙ୍କୁ ସଚେତନ କରିବା ପାଇଁ, ଯେମିତି ମୋଦିଜୀଙ୍କୁ ଆମର ଓଡ଼ିଶାରେ ବିଜେପି ସରକାର ଆସୁ ଆଉ ଭଦ୍ରକରେ ବିଜେପିର ସରକାର ଆସୁ, ସେଇ ଜିନିଷ ତାଙ୍କୁ ଜଣେଇବାକୁ ଆସିଥିଲି। ଆଉ ସାହାଡ଼ା ପଞ୍ଚାୟତ ଯେମିତି ବିଜେପିରୁ ଅଧିକରୁ ଅଧିକ ଭୋଟ ପ୍ରାପ୍ତି କରୁ।
ସାହାଡ଼ା ଗ୍ରାମବାସୀମାନଙ୍କ ପାଇଁ, ଭୋଟରମାନଙ୍କ ପାଇଁ କ'ଣ କହିବା ପାଇଁ ଚାହୁଁଛନ୍ତି?
ସାହାଡ଼ା ମା ମାନଙ୍କୁ କହୁଛି, ଆପଣମାନେ ସଚେତନ ହୁଅନ୍ତୁ। ଯେମିତିକି ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ନାହିଁ କି ଭଦ୍ରକରେ ମେଡ଼ିକାଲ ହସ୍ପିଟାଲ ନାହିଁ, ରାତିରେ ଯେମିତି ରୋଗୀମାନେ ଯାଉଛନ୍ତି, ସେମାନଙ୍କୁ ଡକ୍ଟର ମିଳୁନି କି ସେମାନଙ୍କୁ କଟକ ରେଫର କରାଯାଉଛି। ତ ଆମର ମେନ୍ କାମ ହେଉଛି ମା ମାନଙ୍କର, ସେମାନେ ନିଜେ ସତର୍କତା ଅବଲମ୍ବନ କରି, ଯେମିତି ସତର୍କତା ଅବଲମ୍ବନ କରି ଯେମିତି ପୂର୍ବତନ ଚାଲି ଆସୁଛି ଯେଉଁ ଧାରା, ସେ ଧାରାକୁ ଚେଞ୍ଜ କରି ନୂତନ ଧାରାକୁ ଆଣିବା ପାଇଁ।
ଜୟ ଶ୍ରୀରାମ।
ଜୟ।
ଭଦ୍ରକରୁ ଅରୂପାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।